ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ସେମିଆ କ୍ଷୀରି କରିଛି। କେତେ ବଢ଼ିଆ ହେଇଛି ସେମିଆ ଗୁଡ଼ା। ବେଶୀ କିଛି ସିଝିନି, ସେ ସେମିଆ ଗୁଡ଼ାକ କାହା ସହିତ କିଏ ଲାଗିନି କି ବେଶୀ ମୋଟା ହେଇନି, କିଛି ପତଲା ହେଇନି। କେତେ ସୁନ୍ଦର ଭାବରେ ସେମିଆ କ୍ଷୀରିଟା ହେଇଛି। ଚାଲନ୍ତୁ, ଆର ଟ୍ରିକ୍ ସହିତ ଆମେ ସେମିଆ କ୍ଷୀରିଟା କରିବା। ମୁଁ ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ ପାନ୍ ନେଇଯାଇଛି। ପାନ୍ଟା ମୋର ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେବି। ଘିଅଟା ଟିକେ ଗରମ ହେଲା ପରେ ଆମେ ଏଥିରେ କିଛି ମାତ୍ରାରେ କାଜୁ ଆଉ କିସମିସ୍ ଦେଇଦେବା। ଆପଣଙ୍କୁ ଯଦି ଭଲ ଲାଗିବ ରେସିପିଟା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋର ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ନିଶ୍ଚିତ ଭାବେ ଦବେଇବେ, ତାହେଲେ ମୋର ଯେକୌଣସି ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରୁଥିବି, ଆପଣଙ୍କ ପାଖରେ ଯାଇରେ ପହଞ୍ଚୁଥିବ। ବର୍ତ୍ତମାନ ଆମର ଘିଅ ଗରମ ହେଇଗଲା। ସେଥିରେ ମୁଁ କିଛି ମାତ୍ରାରେ କାଜୁ କିସମିସ୍ ଦେଇଦେଇଛି। ମୁଁ ଆଜି ବହୁତ କମ୍ କ୍ଷୀରି କରୁଛି। ଗୋଟେ 4 ଜଣଙ୍କ ପାଇଁ, ଛୋଟ ଛୋଟ ଗିନାରେ 4 ଜଣଙ୍କ ପାଇଁ ହେବ, ଅଧିକ ହେବନି। 4 ବୋଉଲ ହିଁ କ୍ଷୀରି ହେବ। ଏଇଟା ଆପଣ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ। ବହୁତ କମ୍ ମାତ୍ରାରେ ଯଦି କ୍ଷୀର ବଞ୍ଚେଇଥିବ, ସେଥିରେ ବି ଆପଣ ଚାହିଁଲେ ସେମିଆ କ୍ଷୀରି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଭଲ ଭାବେ ଘାଣ୍ଟିକି ମିଡ଼ିୟମ୍ ଆଞ୍ଚରେ କାଜୁ କିସମିସଟାକୁ ଭାଜି ଦେଉଛି। ଆପଣ ଜମା ହାଇ ଆଞ୍ଚ କରିବେନି, ମିଡ଼ିୟମ୍ ଆଞ୍ଚରେ ହିଁ ଭାଜୁଥିବେ। ତାହେଲେ ଯଦି ହାଇ ଆଞ୍ଚ କରିବେ, ଉପରଟା ପୋଡ଼ିଯିବ, ଭିତରଟା ଭଲ ଭାବେ ଭାଜି ହେବନି। ବର୍ତ୍ତମାନ ଆମର କାଜୁ କିସମିସ ଭାଜି ହେଇଗଲାଣି। ମୁଁ ଏଥିରେ ଗୋଟେ ଅଧା କପ୍, ଗୋଟେ କପ୍ରେ ଅଧା କପ୍ ସେମିଆ ନେଇଛି। ଆପଣ ଯେକୌଣସି କପ୍ ନେବେ, ତାର ଏକ୍ଜାକ୍ଟ ମେଜରମେଣ୍ଟ କରିବେ। ଆକୁ ଟିକେ ମୁଁ ହାଲକା ଭାଜିଦେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଉପର କଲର୍ଟା ଟିକେ ବ୍ରାଉନ୍ ହେଲା ଭଳିଆ ହେଇଲେ ତାପରେ ମୁଁ ତାକୁ ଅଫ୍ କରିଦେବି। ବର୍ତ୍ତମାନ ଆମର ଦେଖନ୍ତୁ, ଭାଜି କେତେ ସୁନ୍ଦର ଭାବେ ଭାଜି ହେଇଗଲାଣି। ଉପରଟା ଟିକେ ହାଲକା ବ୍ରାଉନ୍ ହେଇଛି। ମୁଁ ଆକୁ ଅଫ୍ କରିଦେଉଛି। ଗ୍ୟାସ୍ ଉପରେ ଗୋଟେ ପାନ୍ ନେଇଯାଇଛି। ପାନ୍ଟା ବର୍ତ୍ତମାନ ସେଥିରେ ମୁଁ ଏଇ ଏକ୍ଜାକ୍ଟ ସେ କପ୍ରେ ହିଁ, ଯେଉଁ କପ୍ରେ ମୁଁ ସେମିଆ ନେଇଥିଲି, ସେ କପ୍ରେ 5 କପ୍ କ୍ଷୀର ନେଇଯିବି। ଆପଣ ଅମୁଲ ପାଉଡ଼ର ଯଦି ପକାଇବେ, ତାହେଲେ 5 କପ୍ ପାଣି ନେଇଯିବେ। ଆପଣ କିନ୍ତୁ ଏକ୍ଜାକ୍ଟ ମେଜରମେଣ୍ଟ କରିବେ। ଆପଣ ସେମିଆ କ୍ଷୀରି ପତଲା କି ମୋଟା କିଛି ହେବନି। ଏକ୍ଜାକ୍ଟ ସେ କପ୍ରେ ପୁଣି ମୁଁ 1.5 କପ୍ ଚିନି ନେଇଯିବି। ଆପଣ ଗୋଟେ କପ୍ ସେମିଆରେ 1.5 କପ୍ ଚିନି ନେଇଯିବେ। ସେଇଟା ଏକ୍ଜାକ୍ଟ ସମାନ ପରଫେକ୍ଟ ମିଠା ହେବ। ଆପଣ ମିଠା କମ୍ ଅଧିକ କଲେ ହେବ, କିନ୍ତୁ ଏଇଟା ଏକ୍ଜାକ୍ଟ ମେଜରମେଣ୍ଟଟା। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ, ଏପଟ ସେପଟ ହେବନି, ବହୁତ ବଢ଼ିଆ ହେବ। ମୁଁ 2 3ଟା ଗୁଜୁରାତି ଛେଚି ଦେଇଛି, ସେଥିରେ ଦେଇଦେଉଛି। ବର୍ତ୍ତମାନ କ୍ଷୀର ଆଉ ଚିନିଟା ଆମେ ପୁରାପୁରି ବଏଲ୍ ହେଇକି ସିଝିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ମଝିରେ ମଝିରେ ଆପଣ ଟିକେ ଘାଣ୍ଟି ଦେବେ, ନହେଲେ ତଳ ଆଡ଼ୁ ଚିନିଟା ଲାଗିଯିବ। ବର୍ତ୍ତମାନ ଆମର କ୍ଷୀର ଚିନି ଭଲ ଭାବେ ମିଶିଗଲାଣି ଆଉ ଆମ କ୍ଷୀରଟା ବି ବଏଲ୍ ହେଇ ହେଇ ଆସିଲାଣି। ଏ ଷ୍ଟେଜ୍ରେ ମୁଁ କ'ଣ କରିବି? ଆମର ଭଜା ଯାଇଥିବା ସେମିଆ, କାଜୁ କିସମିସଟାକୁ ଏଥିରେ ଦେଇଦେବି। ଦେଖନ୍ତୁ, କ୍ଷୀରଟା ବଏଲ୍ ହେଇଗଲା। ଏ ଷ୍ଟେଜ୍ରେ ଦେଇଦେବା। ଆପଣ କ୍ଷୀରଟା ବଏଲ୍ ହେଇକି ଆସିଲେ ହିଁ ସେମିଆ ଦେଉଥିବେ, ଯେତେବେଳେ ପରଫେକ୍ଟ ବଏଲ୍ ହେଉଥିବ। ଦେଖନ୍ତୁ, କ୍ଷୀରଟା ପୁରା ପରଫେକ୍ଟ ବଏଲ୍ ହେଇଗଲା। ଏ ଷ୍ଟେଜ୍ରେ ମୁଁ ସେମିଆଟାକୁ ଦେଇଦେବି। ଆପଣ ଆଗରୁ ଦେବେନି କି ଆପଣ ବେଶୀ ସମୟ ଦେଇକି ସିଝା ବସେଇବେନି। ସେମିଆଟା ଦେଇକିନା ଆକୁ ମୁଁ ଟିକେ ସମୟ ଘାଣ୍ଟି ଦେବି, ଜଷ୍ଟ ଘାଣ୍ଟି ଦେବି। ସେମିଆ ଦେଲା ପରେ ମୁଁ ଘାଣ୍ଟି ଦେଲି। ସେ ଭିତରେ ସେମିଆଟା ଗୋଟି ଗୋଟି ହେଇଯାଇଥିବ। ଦେଖନ୍ତୁ, ଆହୁରି ବଏଲ୍ ହେଉଛି। ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଅଫ୍ କରିଦେବି। ଆପଣ ସେମିଆ ଘାଣ୍ଟି ଦେବେ, ବଏଲ୍ ହେଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଅଫ୍ କରିଦେବେ। ଗ୍ୟାସ୍କୁ ଅଫ୍ କରିକି ମୁଁ ଗୋଟେ ହାଫ୍ ଆନ୍ ଆୱାର ଏମିତି ଘୋଡ଼େଇକି ରଖିଦେଇଛି। ବର୍ତ୍ତମାନ ଆମର ହାଫ୍ ଆନ୍ ଆୱାର ହେଇଗଲା। ଦେଖନ୍ତୁ, ସେମିଆ କ୍ଷୀର ସହିତ କେତେ ସୁନ୍ଦର ଭାବେ ପରଫେକ୍ଟ ସେଟ୍ ହେଇଯାଇଛି। ଆପଣ ସେମିଆ ଘାଣ୍ଟିବା ପରେ ଯେତେବେଳେ ସାଙ୍ଗେ ସାଙ୍ଗେ ବିଭୂଷି ଆସିବ, ତାପରେ ଅଫ୍ କରିଦେବେ, ଜମା ଅନ୍ କରି ରଖିବେନି। କେତେ ସୁନ୍ଦର ଭାବରେ ଗୋଟି ଗୋଟି ହେଇଛି। ବେଶୀ ସିଝିନି ସେମିଆ, କମ୍ ସିଝିନି ସେମିଆ, ବଢ଼ିଆରେ ହେଇଛି ଗୋଟି ଗୋଟି। ଦେଖନ୍ତୁ, କେତେ ବଢ଼ିଆରେ ସିଝିଛି। ତାର ଜୁସ୍ଟା ବି କେତେ ପରଫେକ୍ଟ ହେଇଛି। ଆକୁ ଫ୍ରିଜରେ ରଖିଲା ପରେ ଆଉ ଟିକେ ଇଏ ଶୁଖିଯିବ। ଆପଣ ସବୁବେଳେ ଗୋଟେ କପ୍ ସେମିଆରେ 1.5 କପ୍ ଚିନି ଆଉ 5 କପ୍ କ୍ଷୀର ବା ପାଣି ଦେଇ ଦେଉଥିବେ। ଯଦି ଅମୁଲ ପାଉଡ଼ର ଦେବାକୁ ଥିବ, ତାହେଲେ ପାଣି ଦେଉଥିବ। ଦେଲେ ଏକ୍ଜାକ୍ଟ ଏମିତି ପରଫେକ୍ଟ ହେବ। ଏପରି କରନ୍ତି, ଖାଆନ୍ତୁ, ଏନ୍ଜୟ କରନ୍ତୁ, ଘର ଲୋକ ଖୁଆନ୍ତୁ। ଧନ୍ୟବାଦ।